ଆଜି ଏଇ ସାମ୍ବାଦିକ ସମ୍ମିଳନୀକୁ ଖୋର୍ଦ୍ଧା ଜିଲ୍ଲା ତଥା ଅନ୍ୟାନ୍ୟ ସ୍ଥାନରୁ ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ଯେ ଅଗଷ୍ଟ 3 ତାରିଖରେ ଅଭିମାନପୁର ଗ୍ରାମର ବସନ୍ତ ନାୟକଙ୍କ ଲିଖିତ ଏତଲାର ଆଧାରରେ ବେଗୁନିଆ ଥାନା 149 କେସ୍ ନମ୍ବର ରୁଜୁ କରାଯାଇଥିଲା, ଯେଉଁଥିରେ ଅପହରଣ, ହତ୍ୟା ଏବଂ ଧମକ ଏସବୁ ପରି ବହୁ ଗୁରୁତ୍ୱପୂର୍ଣ୍ଣ ଦଫା ଲାଗିଥିଲା। ଏହି କେସ୍ର ତଦନ୍ତ କରି ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ସେ ତାଙ୍କର ଟିମ୍ ଗଠନ କରି ଗୋଟିଏ ଦିନ ଭିତରେ 6 ଜଣ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କୁ ଅଗଷ୍ଟ 4 ତାରିଖରେ କୋର୍ଟ ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ଼ କରାଯାଇଥିଲା। ଏହି କେସ୍ରେ ଏହି 6 ଜଣଙ୍କ ବ୍ୟତୀତ ଏଫଆଇଆର୍ରେ ଆଉ 2 ଜଣଙ୍କର ନାମ ଉଲ୍ଲେଖ ଥିଲା। ଯେଉଁ 6 ଜଣଙ୍କୁ ଆରେଷ୍ଟ କରାଯାଇଥିଲା ସେଥିରୁ 5 ଜଣଙ୍କ ନାମ ଏଫଆଇଆର୍ ଉଲ୍ଲେଖ ଥିଲା। ଆଉ ଜଣେ ଅପରାଧୀ ଯାହାର ନାମ ଏଫଆଇଆର୍ ଉଲ୍ଲେଖ ନଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ ବି ତଥ୍ୟ ପ୍ରମାଣ ହସ୍ତଗତ ହେଲା ପରେ ତାଙ୍କୁ ବି ଆରେଷ୍ଟ କରାଯାଇଥିଲା। ତେଣୁ ଏହିପରି ଆଉ ଦୁଇଟି ଅପରାଧୀ, ଦୁଇଟି ଅଭିଯୁକ୍ତ ଯେଉଁମାନଙ୍କର ନାମ ଏଫଆଇଆର୍ ଥିଲା, ସେମାନେ ଆରେଷ୍ଟ ହେବା ପାଇଁ ବାକି ଥିଲା। ସେଇଦିନଠାରୁ ଆମେ ଖୋର୍ଦ୍ଧା ପୋଲିସର ଗୋଟେ ସ୍ପେଶାଲ ଟିମ୍ କରି ସେ ବାକି ଆକ୍ୟୁଜମାନଙ୍କୁ ଧରିବା ତଥା ଯେଉଁମାନେ ଘଟଣାସ୍ଥଳରେ ନଥିଲେ କିନ୍ତୁ ତାଙ୍କ ନାମ ଏଫଆଇଆର୍ ଉଲ୍ଲେଖ ଥିଲା, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଲାଗିଥିଲେ। ସେ ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଜଣ ଅଭିଯୁକ୍ତଙ୍କୁ ଆଜି ମାନ୍ୟବର କୋର୍ଟଙ୍କ ଅନୁମତି କ୍ରମେ ଆମେ ପୁଲିସ ରିମାଣ୍ଡରେ ଆଣିଥିଲୁ ଏବଂ ତାଙ୍କୁ ପଚରାଉଚରା ଆରମ୍ଭ କରାଯାଇଥିଲା। ତାଙ୍କୁ ପଚରାଉଚରା ଏବେ ବି ଆମର ଗୋଟିଏ ଟିମ୍ ଜାରି ରଖିଛି। ତାଙ୍କୁ ପଚରାଉଚରା କରିବା ପରେ ଏବଂ ଅନ୍ୟାନ୍ୟ ଅନୁସନ୍ଧାନ କଲା ପରେ, ତଦନ୍ତ କଲା ପରେ ଆମ ପାଖରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା ଯେ ଏଇଥିରେ ପ୍ରତ୍ୟକ୍ଷ ଭାବରେ କ୍ରାଇମ୍ ଘଟୁଥିବା ସ୍ଥାନରେ ସେଇଦିନ ଉପସ୍ଥିତ ନଥିଲେ ବି ପରୋକ୍ଷ ଭାବରେ ଏଇ କ୍ରାଇମ୍ଟିକୁ ଘଟାଇଥିବା ଏବଂ ଅପରାଧିକ ଷଡ଼ଯନ୍ତ୍ର କରି ସତ୍ୟବ୍ରତ ନାୟକଙ୍କୁ, ଯିଏକି କମ୍ପ୍ଲେନାଣ୍ଟ ବସନ୍ତ ନାୟକଙ୍କର ଦାଦା ଲାଗିବେ, ତାଙ୍କୁ ଅପହରଣ କରି ହତ୍ୟା କରି ଶବଟିକୁ ପୋଡ଼ି ଦେଇ ଯେମିତିକି ଏଇ ଅପରାଧର ତଥ୍ୟ ପ୍ରମାଣ ନଷ୍ଟ ହୋଇଯିବ ଏବଂ କମ୍ପ୍ଲେନାଣ୍ଟକୁ ଧମକ ଚମକ ଦେଇ ଏହି ସମସ୍ତ ଅପରାଧ ଘଟାଇଥିବାରେ ଅଭିଯୁକ୍ତ ମାନସ ଦାସ, ଯିଏ ଭୁବନେଶ୍ୱରର ବାସିନ୍ଦା, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା। ଆପାତତଃ ପ୍ରମାଣ ମିଳିଲା ପରେ ତାଙ୍କୁ ଆଜି ଅପରାହ୍ନ 4ଟା ବେଳେ ତଦନ୍ତକାରୀ ଅଧିକାରୀ ତାଙ୍କୁ ଗିରଫ କଲେ। ତାଙ୍କ ବିରୁଦ୍ଧରେ ଅପହରଣ, ହତ୍ୟା, ହତ୍ୟା ଧମକ, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ କରିଦେବା ଭଳି ବହୁ ଗୁରୁତର ଦଫା ଲାଗିଛି। ତାଙ୍କୁ ଏବେ କୋର୍ଟ ଚାଲାଣ କରାଯିବ। ଏହା ବ୍ୟତୀତ ତାଙ୍କ ବିରୁଦ୍ଧରେ ଆଉ ଯାହା ଅଭିଯୋଗ ଅଛି ସେ ଅଭିଯୋଗ ତଦନ୍ତ ଜାରି ରହିଛି। ତାଙ୍କର ଯେଉଁ କେସ୍ରେ ପ୍ରମାଣ, ତାଙ୍କର ସମ୍ପୃକ୍ତିର ପ୍ରମାଣ ମିଳିବ, ଯେଉଁ କେସ୍ରେ ତାଙ୍କ ବିରୁଦ୍ଧରେ ତଥ୍ୟ ହସ୍ତଗତ ହେବ, ଏଭିଡେନ୍ସ ମିଳିବ, ସେଇ କେସ୍ରେ ତାଙ୍କୁ ରିମାଣ୍ଡ ରିପୋର୍ଟ ଦିଆଯିବ। ତାଙ୍କୁ ସେଇ କେସ୍ରେ ମଧ୍ୟ ଜଡ଼ିତ ବୋଲି ଆମେ ଅଭିଯୁକ୍ତ ଫର୍ଦ୍ଦ ଦାଖଲ କରିବାକୁ ବି ଚେଷ୍ଟା କରିବୁ। ଏହି ଅଭିଯୁକ୍ତଙ୍କ ବିରୁଦ୍ଧରେ ବାକି କିଛି ଅଭିଯୋଗକାରୀ ବହୁ ପୁରୁଣା ଘଟଣାର ଅବତାରଣା କରି ଆମ ପାଖରେ ଅଛନ୍ତି, ଆସିଛନ୍ତି, ଆମ ପାଖରେ ନ୍ୟାୟ ଭିକ୍ଷା କରିଛନ୍ତି ଏବଂ ସେହିପରି ଗୋଟିଏ କମ୍ପ୍ଲେଣ୍ଟ ଉପରେ ଆଜି ଖୋର୍ଦ୍ଧା ସଦର ଥାନାରେ 127 ନମ୍ବର କେସ୍ ରେଜିଷ୍ଟର ହେଇଛି, ଯେଉଁଥିରେ ଧମକ ଦେବା ଏବଂ ଟେଲିଫୋନ୍ ମାଧ୍ୟମରେ ବି ଧମକ ଦେବାର ଅଭିଯୋଗ ଆସିଛି। ସେ ଅଭିଯୋଗଟି କେସ୍ ରେଜିଷ୍ଟ୍ରେସନ କରାଯାଇଅଛି, ତାର ତଦନ୍ତ ମଧ୍ୟ ଇମିଡ଼ିଏଟଲି ଆରମ୍ଭ ହେଇଛି। ଆହୁରି ମଧ୍ୟ ଏହି ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଦି କୌଣସି ଲୋକର କିଛି ବି ଅଭିଯୋଗ ଥାଏ, ସେମାନେ ପୁଲିସ ପାଖକୁ, ଥାନାକୁ, ଥାନା ପ୍ରଭାରୀ ପାଖକୁ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆସି ତାଙ୍କର ଏତଲା ଦେଇପାରିବେ। ମୁଁ ଏବଂ ଖୋର୍ଦ୍ଧା ଏସ୍ପି ଆଶ୍ୱାସନା ଦେବାକୁ ଚାହୁଁଛୁ ଯେ ଯେତେ ବି ଅଭିଯୋଗ ଆସିବ, ସବୁ ଅଭିଯୋଗର ନିରପେକ୍ଷ ଏବଂ ତ୍ୱରିତ ତଦନ୍ତ ହେବ ଏବଂ ଯାହା ବିରୁଦ୍ଧରେ ବି ପ୍ରମାଣ ଆମର ହସ୍ତଗତ ହେବ, ସମସ୍ତଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ। Thank you.
Sir, ଆପଣ କହିଲେ ତିନି ଜଣଙ୍କୁ ଗିରଫ କରାଗଲା, ତିନି ଜଣଙ୍କୁ ଗିରଫ କରାଗଲା ବୋଲି କହିଲେ।
ଗୋଟେ
ଏକ ହେଉଛି ମାନସ ଦାସ, ବାକି ଦୁଇ ଜଣ କାହା କାହାକୁ ଗିରଫ କରାଯାଇଛି ଏବଂ କେଉଁ ଆଧାରରେ ଗିରଫ କରାଗଲା?
ଏଇ କେସ୍ରେ 6 ଜଣ ଆକ୍ୟୁଜକୁ ଗିରଫ କରା ସରିଛି। ଏଫଆଇଆର୍ରେ 8 ଜଣଙ୍କ ନାମ ଥିଲା। 8 ଜଣଙ୍କ ଭିତରୁ 5 ଜଣ ଗିରଫ ହେଇସାରିଥିଲେ। ଯେଉଁମାନଙ୍କ ଜଣେ ଏଫଆଇଆର୍ରେ ନାମ ନଥିଲା ତାଙ୍କୁ ବି ଗିରଫ କରାଯାଇଥିଲା। ତେଣୁ ବାକି ଆଉ 3 ଜଣ ଅଭିଯୁକ୍ତ ବାକି ଥିଲେ।
ତାଙ୍କ ନାଁ ସାର୍ ଟିକେ କହିବେ କିଏ କିଏ?
ଯେଉଁ ଅଭିଯୁକ୍ତମାନଙ୍କର ନାମ ଯେଉଁମାନେ ଆରେଷ୍ଟ କରାଯାଇ ନାହିଁ, ତାଙ୍କ ନାମ ବର୍ତ୍ତମାନ କ୍ଷେତ୍ରରେ ଆମେ ପ୍ରକାଶ କରିବା ଠିକ୍ ହେବ ନାହିଁ। ବଟ୍ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆମର ଟିମ୍ ଲାଗି ପଡ଼ିଛନ୍ତି। ସେମାନେ ଆଜ୍ ଆଣ୍ଡ when ସେମାନେ ଆରେଷ୍ଟ ହେବେ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କହିବୁ।
ସାର୍, ମାନସ ଦାସ ପୁଅ ମନୋରଞ୍ଜନ ଦାସକୁ ଗିରଫ କରାଯାଇଛି କି?
ମନୋରଞ୍ଜନ ଦାସକୁ ଗିରଫ କରାଯାଇଛି।
ସେ ଆରେଷ୍ଟ ହୋଇଛି କି?
ମାନସ ଦାସଙ୍କର ପୁଅ ମନୋରଞ୍ଜନ ଦାସ, ତାଙ୍କ ବିରୁଦ୍ଧରେ ଆମର ବେଗୁନିଆ ଥାନା 166 ନମ୍ବର କେସ୍, ଯେଉଁଥିରେ ଜଣେ ପିତା ଆଉ ତାଙ୍କର ପୁଅ, ପିତା ପୁତ୍ର ଦୁହି ଜଣଙ୍କୁ ନିର୍ମମ ଭାବରେ ଅମାନୀୟ ବା ଅମାନବୀୟ ଭାବରେ ମାଡ଼ ମାରିବାର ଅଭିଯୋଗ ଥିଲା। ସେହି କେସ୍ରେ, ସେହି ମାରପିଟ କେସ୍ରେ ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ମଧ୍ୟ ଆପାତତଃ ପ୍ରମାଣ ହସ୍ତଗତ ହେଇଛି ଏବଂ ସେହି କେସ୍ରେ ମନୋରଞ୍ଜନ ଦାସଙ୍କୁ ମଧ୍ୟ ଆଜି 4:20 ଗିରଫ କରାଯାଇଅଛି।